ଶାନ୍ତି ପୁରସ୍କାର ପାଇବା ଲାଗି ଭିକ ମାଗୁଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ପାଇଁ ନୂତନ ଶାନ୍ତି ବୋର୍ଡ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ବୋର୍ଡରେ ଯୋଗ ଦେବା ପାଇଁ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛି ଏବଂ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ଅଫିସିଆଲ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏ ଘୋଷଣା କରାଯାଇଛି। ସେ ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଜା ଶାନ୍ତି ବୋର୍ଡରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ ପାଇଁ ମୋ ପାଇଁ ଏକ ବଡ଼ ସମ୍ମାନର ବିଷୟ ଅଟେ। ସ୍ଥାୟୀ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ବୋର୍ଡ ଗାଜାରେ ଏକ ପ୍ରଭାବଶାଳୀ ପ୍ରଶାସନକୁ ସମର୍ଥନ କରିବ। ପୂର୍ବରୁ 2025 ଅକ୍ଟୋବରରେ ଇଜିପ୍ଟର ଶାର୍ମ ଏଲ ଶେଖରେ ଗାଜାରେ ଶାନ୍ତି ପାଇଁ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରାୟ 20 ଦେଶର ନେତା ଏଥିରେ ପ୍ରତିନିଧିତ୍ୱ କରିଥିଲେ ଏବଂ ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା, ଯଦିଓ ମୋଦି ଯୋଗ ଦେଇ ନଥିଲେ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଆମେରିକା ରାଷ୍ଟ୍ରପତି ଶାନ୍ତି ବୋର୍ଡର ଅଧ୍ୟକ୍ଷତା କରିବେ, ଯାହା ଗାଜାର ଅସ୍ଥାୟୀ ଶାସନ ପୁନଃ ନିର୍ମାଣ ତଦାରଖ କରିବା ପାଇଁ ଦାୟିତ୍ୱରେ ଥିବା ବୈଷୟିକ ବିଶେଷଜ୍ଞଙ୍କର ଏକ କମିଟିର କାର୍ଯ୍ୟ ତଦାରଖ କରିବ। ଆମେରିକା ଦାବି କରିଛି ଯେ ଏହା ପିସ୍ ବୋର୍ଡ ଏକ ନୂତନ ଅନ୍ତର୍ଜାତୀୟ ଶାନ୍ତି କମିଟି ଗଠନ ଭାବରେ ସଂଗଠନ ଭାବରେ କାମ କରିବ। କିନ୍ତୁ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟରେ ଦାବି କରାଯାଇଛି, ଯଦି କୌଣସି ଦେଶ ଏହି ବୋର୍ଡର ସ୍ଥାୟୀ ସଦସ୍ୟତା ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।